ଗରିବ ପଣିଆ ଭିତରେ ଯେନତେନ ପ୍ରକାରେ ହସ ଖୁସିରେ ଚାଲିଥିଲା ସଂସାର। ଆସିଲା ଫୋନି ଆଉ ଉଜାଡ଼ି ଦେଲା ଚାଳ ଛପର ଘର। ଝାଟି ମାଟି ଚାଳ ଛପର ଘର ଅଧା ମାଟିରେ ମିଶିଗଲା। ଜୀବନ ବଞ୍ଚାଇବାକୁ ଯାଇ ବିକଳରେ ନିଜ ଭିଟା ମାଟିକୁ ଛାଡ଼ି ଦୌଡ଼ି ଆସିଲେ ପରପିଣ୍ଡାକୁ। ଆଉ ସେବେଠାରୁ ସେହି ପରପିଣ୍ଡା ପାଲଟି ଯାଇଛି ତାଙ୍କରି ଠିକଣା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ଗ୍ରାମ ପଞ୍ଚାୟତ ପାଟଣୀ ଗାଁର ଦିଲୀପ ଜେନା ଓ କନକଲତା ଜେନା ଗତ ଫୋନି ବାତ୍ୟାଠାରୁ ପରପିଣ୍ଡାରେ ଆଶ୍ରୟ ନେଇ ଆସୁଥିବା ବେଳେ ପ୍ରଶାସନକୁ ଅନେକ ବାର ଘର ଖଣ୍ଡିଏ ଦେବା ପାଇଁ ଗୁହାରି କରିଛନ୍ତି। ହେଲେ ତାଙ୍କ ଗୁହାରି କେହି ଶୁଣିବାକୁ ନାରାଜ। ଆଖି ଆଗରେ ନିଜ ହାତ ତିଆରି ଝାଟି ମାଟିର କୁଡ଼ିଆଟି ମାଟିରେ ମିଶି ଚାଲିଥିବା ବେଳେ ସେମାନେ ନିରୁପାୟ। କାରଣ ମୂଲ ଲାଗିଲେ ଚୁଲି ଜଳେ ସେମାନଙ୍କର। ସାଙ୍ଗରେ ମାନସିକ ଭାବେ ସୁସ୍ଥ ନଥିବା ଭେଣ୍ଡିଆ ଦିଅର ନୀଲୁରାମ ଜେନା। ଫୋନିକୁ ଆଉ କେଇଟା ଦିନ ପରେ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ସରକାର ଅନେକଙ୍କୁ ଅନେକ ସହାୟତା ପ୍ରଦାନ କରିଛନ୍ତି ସତ, କିନ୍ତୁ ଏ ପରିବାର ପ୍ରତି ଏତେ ଉଦାସୀନ କାହିଁକି? ଖାଇବାକୁ ଭଲ ଭାବେ ପାଉନଥିବା ଏହି ପରିବାର ହାତ ଗୁଞ୍ଜା ଦେଇ ପାରୁନଥିବାରୁ ଏମାନେ କ'ଣ ଏହିଭଳି ଅଭିଶପ୍ତ ଜୀବନ ଜୀଇଁବେ? ତୁରନ୍ତ ଏମାନଙ୍କ ସମସ୍ୟା ସରକାର ବୁଝିବାକୁ ସେମାନେ ଅନୁରୋଧ କରିଛନ୍ତି। Bureau report, NNS Odia.